ମହାରାଷ୍ଟ୍ର ରାଜନୀତିର ଯାହାଙ୍କୁ ଚାଣକ୍ୟ ବୋଲି କୁହାଯାଏ, ସେ ନେବେ ରାଜନୀତିରୁ ଅବସର। ଶରଦ ପାୱାର ଅବସର ନେବା ପାଇଁ ଯାଉଛନ୍ତି ଆକ୍ଟିଭ ପଲିଟିକ୍ସ ବା ସକ୍ରିୟ ରାଜନୀତିରୁ। ଥରେ ଦୁଇଥର ନୁହଁ, ଶରଦ ପାୱାର ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଚାରି ଚାରି ଥର ହୋଇଛନ୍ତି। ଶରଦ ପାୱାରଙ୍କ ଭଳିଆ ବଡ଼ ନେତା, ଯାହାକୁ ନେଇକି ଦେଶରେ ଏବଂ ରାଜ୍ୟରେ ସବୁଆଡ଼େ ଚର୍ଚ୍ଚା ହୋଇଥାଏ କି ଶରଦ ପାୱାର ଜଣେ ଅନବିଟେବୁଲ ନେତା ଥିଲେ, ସେ ଏବେ ରାଜନୀତିରୁ ଓହରି ଯିବାର ଖବର ଏବେ ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ମହାରାଷ୍ଟ୍ରରୁ ଆସିଛି ବଡ଼ ଖବର, ଯେଉଁଥିରେ ମହାରାଷ୍ଟ୍ର ରାଜନୀତିର ଯାହାଙ୍କୁ ଚାଣକ୍ୟ ବୋଲି କୁହାଯାଏ, ସେ ନେବେ ରାଜନୀତିରୁ ଅବସର। ଆମେ ଏମିତି କାହିଁକି କହିଲୁ? ମହାରାଷ୍ଟ୍ର ରାଜନୀତିର ଚାଣକ୍ୟ କୁହାଯାଉଥିବା ଶରଦ ପାୱାର ଆଜି ତାଙ୍କର ଏକ ପଲିଟିକାଲ ରାଲିରେ, ସେ କିଛି ଦିନ ହେଲା ଯେଉଁଭଳି ଭାବରେ ନିର୍ବାଚନର ସମୟ ରହିଛି, ପଲିଟିକାଲ ରାଲି କରୁଛନ୍ତି, ଇତିମଧ୍ୟରେ ତାଙ୍କର ଯେଉଁ ମହାବିକାଶ ଅଗାଡ଼ି ପାଇଁ ସେ ଭୋଟ ମାଗୁଛନ୍ତି ଏବଂ ଖାସ କରିକି ତାଙ୍କ ଦଳ ଏନ୍ସିପି ପାଇଁ ସେ ଭୋଟ ମାଗୁଛନ୍ତି। ଇତିମଧ୍ୟରେ ସେ ବାରାମତୀ, ଯେଉଁଟାକି ତାଙ୍କର ଗଡ଼ କୁହାଯାଏ, ବାରାମତୀ ଆସନରୁ ତାଙ୍କ ଝିଅ ସୁପ୍ରିୟା ସୁଲେ ମଧ୍ୟ ସାଂସଦ ହୋଇଛନ୍ତି। ତ ସେ ବାରାମତୀରେ ଯେତେବେଳେ ଯାଇକି ଏକ କ୍ୟାମ୍ପେନିଂ କରୁଥିଲେ, ସେ ସମୟରେ ସେ ଏଭଳି ଏକ କଥା କହିଛନ୍ତି ଯେଉଁଥିରୁ ଆମେ ଆଭାସ ଲଗାଇ ପାରିବା କି ଶରଦ ପାୱାର ଅବସର ନେବା ପାଇଁ ଯାଉଛନ୍ତି ଆକ୍ଟିଭ ପଲିଟିକ୍ସ ବା ସକ୍ରିୟ ରାଜନୀତିରୁ। ଦର୍ଶକ ବନ୍ଧୁ, ବାରାମତୀରେ ଯେତେବେଳେ ତାଙ୍କର ଆମେ କହିପାରିବା ପରିବାରର ସବୁଠୁ ସର୍ବକନିଷ୍ଠ ଆମେ କହିବା ଏବଂ ଯିଏକି ଏଥର ଲଢ଼ୁଛନ୍ତି ନିର୍ବାଚନ, ୟୁଗେନ୍ଦ୍ର ପାୱାର, ୟୁଗେନ୍ଦ୍ର ପାୱାରଙ୍କ ପାଇଁ ଯେତେବେଳେ ସେ ଯାଇକି କ୍ୟାମ୍ପେନିଂ କରୁଥିଲେ, ସେ ଜାଗାରେ ସେ କହିଛନ୍ତି କି ମହାରାଷ୍ଟ୍ରବାସୀ ମୋତେ ସବୁବେଳେ ଭଲ ପାଇବା ଦେଇଛନ୍ତି। ଏବଂ ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ କି ଶରଦ ପାୱାର ଜଣେ ଅନବିଟେବୁଲ। ସେ ଆଜି ଯାଏଁ ଯେଉଁ ଯେଉଁ ଜାଗାରେ ଲଢ଼ିଛନ୍ତି କେବେ ହାରି ନାହାନ୍ତି। ପାଖାପାଖି 6 ଦଶନ୍ଧି ଧରି ସେ ରାଜନୀତିରେ ରହିଛନ୍ତି ଏବଂ ସବୁବେଳେ ଜିତି ଆସିଛନ୍ତି। ସେ ଯଦି 14 ଥର, ସେ ଯେଉଁଭଳି ଭାବରେ କହିଛନ୍ତି, ମୁଁ 14 ଥର ଇଲେକ୍ସନ୍ ଲଢ଼ିଛି ଏବଂ ଆପଣମାନେ ମୋତେ ସବୁଥର ଜିତେଇଛନ୍ତି, କେବେ ବି ହରେଇ ନାହାନ୍ତି। ତ ମହାରାଷ୍ଟ୍ରବାସୀଙ୍କୁ ସେ ସମ୍ବାଦ ଦେଇଛନ୍ତି ଏବଂ ସେ ମହାରାଷ୍ଟ୍ର ପଲିଟିକ୍ସରେ ପ୍ରଥମ ଥର ପାଇଁ ଯେବେ 1967ରେ ସେ ଏମ୍ଏଲ୍ଏ ବା ବିଧାୟକ ହୋଇଥିଲେ, ତା ପରଠୁ ଆଜି ପର୍ଯ୍ୟନ୍ତ ତାଙ୍କର ରାଜନୀତିକ ଜୀବନ ଚାଲିଛି। ସେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଚାରି ଚାରି ଥର, ଦର୍ଶକ ବନ୍ଧୁ, ଥରେ ଦୁଇଥର ନୁହଁ, ଶରଦ ପାୱାର ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଚାରି ଚାରି ଥର ହୋଇଛନ୍ତି ଏବଂ କେନ୍ଦ୍ରରେ ମଧ୍ୟ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ଥିଲେ, ଯେମିତି ଡିଫେନ୍ସ ବା ରକ୍ଷା ମିନିଷ୍ଟ୍ରି ତାଙ୍କ ପାଖରେ ଥିଲା, ରକ୍ଷା ମନ୍ତ୍ରାଳୟ ତାଙ୍କ ପାଖରେ ଥିଲା, କୃଷି ତାଙ୍କ ପାଖରେ ଥିଲା, ଏଗ୍ରିକଲଚର ଥିଲା। ତ ୟୁପିଏ ରିଜିମ୍ ଯେତେବେଳେ ୟୁପିଏ ବା ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲାଏନ୍ସ ଯେତେବେଳେ କଂଗ୍ରେସର ସହିତ ଯେତେବେଳେ ସରକାର ସେ ଥିଲେ ସେଣ୍ଟରରେ, ସେ ସମୟରେ ତାଙ୍କୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ସେ ମଧ୍ୟ ଥିଲେ। ତ ତାଙ୍କର ଯେଉଁ ଏବେ ଯେଉଁ ଜିନିଷ ଘଟିଛି, ତାଙ୍କର ଯେଉଁଭଳି ଭାବରେ 2023ରେ ଅଜିତ ପାୱାର ତାଙ୍କଠୁ ଅଲଗା ହୋଇ ମହାୟୁତି ସାଙ୍ଗରେ ମିଶି ଯାଇଛନ୍ତି ଏବଂ ଇଲେକ୍ସନ ଠିକ୍ ପୂର୍ବରୁ ଏଭଳି କଥା କହିବା, ଆମେ କହିପାରିବା ଏକ ସିମ୍ପାଥି ଭୋଟ ଯାଇପାରେ, କାରଣ ଏଟା ଶେଷ ଥର ପାଇଁ ସେ ମାନେ ସପୋର୍ଟ କରୁଛନ୍ତି ତାଙ୍କ ଦଳର ଲୋକଙ୍କୁ। ସେ ଚାହିଁବେ କି ଲୋକ ତାଙ୍କୁ ସପୋର୍ଟ କରିବେ। ସେ ଏବେ ରାଜ୍ୟସଭାରେ ସାଂସଦ ଅଛନ୍ତି, ଆଉ ଦେଢ଼ ବର୍ଷ ପାଖାପାଖି ତାଙ୍କର କାର୍ଯ୍ୟକାଳ ରହିଛି ଏବଂ ସେ କହିଲେ ତାପରେ ମୁଁ ଆଉ ଆକ୍ଟିଭ ପଲିଟିକ୍ସରେ ସାମିଲ ହେବି ନାହିଁ ଏବଂ ମୁଁ ଆଗାମୀ ପିଢ଼ିକୁ ସୁଯୋଗ ଦେବା ପାଇଁ ଯାଉଛି। ତ ଏହି ସମୟରେ ବଡ଼ ଖବର ଆସି ପହଞ୍ଚୁଛି କି ଶରଦ ପାୱାରଙ୍କ ଭଳିଆ ବଡ଼ ନେତା, ଯାହାକୁ ନେଇକି ଦେଶରେ ଏବଂ ରାଜ୍ୟରେ ସବୁଆଡ଼େ ଚର୍ଚ୍ଚା ହୋଇଥାଏ କି ଶରଦ ପାୱାର ଜଣେ ଅନବିଟେବୁଲ ନେତା ଥିଲେ, ସେ ଏବେ ରାଜନୀତିରୁ ଓହରି ଯିବାର ଖବର ଏବେ ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି କରିଛି।